ପାକିସ୍ତାନର ପୂର୍ବତନ ପିଏମ୍ ଇମ୍ରାନ ଖାନଙ୍କୁ ହତ୍ୟା। ଦାବି କଲା ଆଫଗାନିସ୍ତାନ। ପାକିସ୍ତାନରେ ସ୍ଥିତି ଅସମ୍ଭାଳ। ଜେଲ୍ ଘେରିଲେ ଇମ୍ରାନଙ୍କ ପାର୍ଟିର ଲକ୍ଷାଧିକ ସମର୍ଥକ। ଇମ୍ରାନଙ୍କୁ ଏମିତି ମିଡିଆରେ ମାରିବା ପଛର ଚାଲ କାହାର? କାହିଁକି ଏ ପ୍ରସଙ୍ଗରେ ମୁହଁ ଖୋଲୁନି ସରିଫ୍ ସରକାର? ଆଉ ନାହାନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁନିଆକୁ ସେ ଅଲବିଦା କରି ଚାଲିଯାଇଛନ୍ତି। ତାଙ୍କ ରାଜନୈତିକ ଦଳ ପାକିସ୍ତାନ ତେହେରିକ ଏ ଇନସାଫର ଲକ୍ଷ ଲକ୍ଷ କର୍ମୀ ଓ ସମର୍ଥକଙ୍କୁ ଏକା କରି ଚାଲିଯାଇଛନ୍ତି। ଏତେ ବଡ଼ ଘଟଣାର ଖବରଟା ପାକିସ୍ତାନ ବର୍ଡର ଡେଇଁ ଆଫଗାନିସ୍ତାନରେ ପହଞ୍ଚିଗଲା। ହେଲେ ପାକିସ୍ତାନର ସରିଫ୍ ସରକାର କିଛି ସ୍ୱୀକାର କରୁନାହାନ୍ତି। ଇମ୍ରାନ ସତରେ ଜୀବିତ କି ମୃତ, ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ଏପରିକି ଜେଲ୍ ବାହାରେ ତାଙ୍କ ପରିବାର ଲୋକ ପହଞ୍ଚିଥିଲେ ସୁଦ୍ଧା ତାଙ୍କୁ କୌଣସି ସୂଚନା ଦିଆଯାଉନି କି ଦେଖା କରିବାକୁ ଅନୁମତି ମିଳୁନି। ସେପଟେ କିନ୍ତୁ ସୋସିଆଲ ମିଡିଆରେ ଛାଇଯାଇଛି ଇମ୍ରାନଙ୍କ ମୃତ୍ୟୁ ଖବର। ମୃତ୍ୟୁ ବୋଲି ଏମିତି ସେମିତି ନୁହେଁ, ସିଧା ଲେଖାଯାଇଛି ମର୍ଡର। ଥରେ ନଜର ପକାନ୍ତୁ ଆଫଗାନିସ୍ତାନର ଖବର ସରବରାହ ସଂସ୍ଥା ଆଫଗାନିସ୍ତାନ ଟାଇମ୍ସ ଏହି ପୋଷ୍ଟ ଉପରେ। ସେଥିରେ ସମ୍ପୃକ୍ତ ସଂସ୍ଥା ଦାବି କରିଛି ଯେ ପାକିସ୍ତାନ ଜେଲରେ ଇମ୍ରାନଙ୍କୁ ହତ୍ୟା କରାଯାଇଛି। ଏ ଖବର ବିଲକୁଲ ମିଛ ନୁହେଁ। ପାକିସ୍ତାନର ଏକ ନିର୍ଭରଯୋଗ୍ୟ ସୂତ୍ର ସ୍ପଷ୍ଟ କରିଛି, ଇମ୍ରାନଙ୍କୁ ଜେଲରେ ହତ୍ୟା କରାଯାଇଛି। ମିଡିଆର ଏପରି ଦାବି ପରେ ସବୁଠି ଉଠିଛି ପ୍ରଶ୍ନର ପାହାଡ଼। ଜେଲରେ ଇମ୍ରାନ ଖାନଙ୍କ ସହ କ'ଣ ଘଟିଛି? ସେ ବାସ୍ତବରେ ଜୀବିତ ନା ମୃତ? ଯଦି ମୃତ, କାହିଁକି ତଥ୍ୟ ଲୁଚାଉଛି ପାକ୍ ସରକାର? ଆଫଗାନିସ୍ତାନ ଟାଇମ୍ସର ହତ୍ୟା ଦାବି ସତ କି? ଯଦି ଏହା ହତ୍ୟାକାଣ୍ଡ, କିଏ ଓ କାହିଁକି ମାରିଲା ଇମ୍ରାନଙ୍କୁ? ବିଷ ଦେଇ ହତ୍ୟା ଅଭିଯୋଗ କେତେ ସତ? ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କ ଇସାରାରେ ହତ୍ୟା କରାଯାଇଛି କି ନା ଏପରି ଗୁଜବ ପଛରେ ଅଛି ଖୋଦ୍ ଇମ୍ରାନଙ୍କ ହାତ? ଏ ଭିତରେ ହତ୍ୟା ଦାବିକୁ ପୁରିଗଲାଣି 12 ଘଣ୍ଟା। ଅଧା ରାତିରେ ଇମ୍ରାନଙ୍କ ପରିବାର ଓ ସମର୍ଥକମାନେ ସେ ବନ୍ଦୀ ଥିବା ରାୱଲପିଣ୍ଡିର ଆଦିଆଲା ଜେଲକୁ ଘେରିଛନ୍ତି। ଦାବି କରିଛନ୍ତି, ତାଙ୍କ ଦଳର ମୁଖିଆଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ତୁରନ୍ତ ଦିଅ। ଜଣେ କଏଦୀଙ୍କୁ ଭେଟିବାକୁ ତାଙ୍କ ପରିବାରକୁ ଅନୁମତି କାହିଁକି ଦେଉନାହାନ୍ତି ସରକାର କି ଜେଲ୍ କର୍ତ୍ତୃପକ୍ଷ ବୋଲି ସମର୍ଥକମାନେ ପ୍ରଶ୍ନ ଦାଗିଛନ୍ତି। ଏପରିକି ଇମ୍ରାନଙ୍କ ଭଉଣୀ ଜେଲ୍ ବାହାରେ ଯାଇ ଇମ୍ରାନଙ୍କ ବିଷୟରେ ଜାଣିବାକୁ ଓ ଦେଖିବାକୁ ଅଡ଼ି ବସିଛନ୍ତି। ଖବରର ସତ୍ୟତା ସ୍ପଷ୍ଟ ହେଉନଥିବା ବେଳେ ଇମ୍ରାନଙ୍କ ନାଁ ଲେଖାଥିବା ଏପରି ମେଡିକାଲ ରିପୋର୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାଙ୍କର ଏହି ଶୋଇବା ବେଳର ଫଟୋ ପୋଷ୍ଟ କରାଯାଇ ଅନେକ ଦାବି କରିଛନ୍ତି ଏହା ମୃତ୍ୟୁ ପରର ଫଟୋ। ଏପରି ସବୁ ପୋଷ୍ଟ ସୋସିଆଲ ମିଡିଆରେ ଦେଖିବା ପରେ ଇମ୍ରାନ କେମିତି ଅଛନ୍ତି ଜାଣିବାକୁ ତାଙ୍କର ସମର୍ଥକ ଜେଲ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ମାତ୍ର ପାକ୍ ସୁରକ୍ଷାକର୍ମୀ ସମସ୍ତଙ୍କୁ କାବୁ କରି ସ୍ଥିତିକୁ ସମ୍ଭାଳି ନେଇଥିଲା। ତେବେ ଜେଲ୍ ବାହାରର ଭିଡ଼ କହିଦେଉଛି, କିଛି ନା କିଛି ତ ଘଟିଛି ଜେଲ୍ ଭିତରେ। ଏମିତି ଏକ ଗୁଜବକୁ ନେଇ ଏତେ ଭିଡ଼ କାହିଁକି ବା ହେବ? ଯଦି ବି ଇମ୍ରାନଙ୍କ ମୃତ୍ୟୁ ଘଟିଛି କିମ୍ବା ତାଙ୍କୁ ହତ୍ୟା କରାଯାଇଛି, ଆଜି ନହେଲେ କାଲି ଏ ସତ ପଦାକୁ ଆସିଯିବ। ଚାହିଁଲେ ସୁଦ୍ଧା ପାକ୍ ସରକାର ଏହାକୁ ଲୁଚାଇ ରଖିପାରିବେ ନାହିଁ। ହେଲେ ଆଫଗାନ ମିଡିଆକୁ ଖବର ଦେଇଥିବା ସୂତ୍ର ଯଦି ଠିକ୍, ତେବେ ହତ୍ୟାର ଶିକାର ଇମ୍ରାନ ଆଉ ଜେଲରେ ନାହାନ୍ତି। ତାଙ୍କ ମର ଶରୀର ଜେଲରୁ ବାହାରକୁ ସ୍ଥାନାନ୍ତର କରିଦିଆଯାଇଛି। ଅନ୍ୟପଟେ ପାକିସ୍ତାନର କିଛି ମିଡିଆ ହତ୍ୟା ଖବରକୁ ଗୁଜବ ବୋଲି ଦାବି କରିଛନ୍ତି। ପୂର୍ବରୁ ଅର୍ଥାତ୍ ଗଲା ମେ ମାସରେ ମଧ୍ୟ ଇମ୍ରାନଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଖବର ବେଶ୍ ଭାଇରାଲ ହୋଇଥିଲା। ସେହି ସମୟରେ ପାକ୍ ସରକାର ଏହି ଚିଠି ଜାରି କରି ସ୍ପଷ୍ଟ କରିଥିଲେ ଯେ ଇମ୍ରାନଙ୍କ ମୃତ୍ୟୁ ଖବର ମିଛ। କିନ୍ତୁ ଏଥର ଏଯାଏଁ କିଛି ସ୍ପଷ୍ଟ କରିନାହାନ୍ତି ପାକ୍ ସରକାର। ଫଳରେ ସସ୍ପେନ୍ସ ପାକ୍ ସ୍ଥିତିକୁ ବେଶୀ ବିଗାଡ଼ୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।